ଖୋର୍ଦ୍ଧା ବନଖଣ୍ଡ ତଥା ଖୋର୍ଦ୍ଧା ବନାଞ୍ଚଳ ଅଧୀନରେ ଚନ୍ଦକା ଜଙ୍ଗଲରୁ ଖସି ଆସିଥିବା ଗୋଟିକିଆ ହାତୀଟି ବେଗୁନିଆ ବାମଢିଅ ମଝିରେ ଥିବା ଚାଷ ଜମି ଦେଇ ପେଟ୍ରୋଲ ପମ୍ପ ନିକଟକୁ ଗୋଟିଏ ହାତୀ ଚାଲିଆସିଛି। ଫଳରେ ଲୋକେ ଆତଙ୍କିତ ଅଛନ୍ତି। ଲୋକମାନେ ଘଉଡ଼ା ଘଉଡ଼ି କରୁଥିବାରୁ ହାତୀଟି କୁଶପଲାଠାରୁ ବାମଢିଅକୁ ଯାଇଥିବା ନଈ ମଧ୍ୟକୁ ଯାଉଛି ଏବଂ ଫେରୁଛି। ଏଭଳି ସ୍ଥିତିରେ ଗାଡ଼ି ମଟର ଯାତାୟାତ ଓ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇପାରୁନଥିଲା ବେଳେ ଖୋର୍ଦ୍ଧା ବନ ବିଭାଗର ଡିଏଫ୍ ଓ ଏସିଏଫ୍, ବନାଞ୍ଚଳ ଅଧିକାରୀ, ଫରେଷ୍ଟର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗଜରାଜକୁ ଚନ୍ଦକା ଜଙ୍ଗଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଖୋର୍ଦ୍ଧା ବନ ବିଭାଗ ଗଜରାଜକୁ ବାଘମାରୀ ନଈ ଡିଆଁଇ ପତିନିବର, କେରଙ୍ଗ, କୁମ୍ଭିଲ ଦେଇ ହଳଦିଆ ଚନ୍ଦକା ଜଙ୍ଗଲରେ ଛାଡ଼ିବାକୁ ଦୁଇ ତିନୋଟି ଟିମ୍ ବିଭକ୍ତ ହୋଇଛନ୍ତି।
ଏ ହାତୀ ଚନ୍ଦକା ପଟୁ ପଳେଇ ଆସିଛି ତ।
ଆଜ୍ଞା।
ଚନ୍ଦକା ପଟୁ ପଳେଇ ଆସିଥିଲା, ବାଘମାରି ଯାଏ। ଆମର ଏପଟେ ହାତୀ ଅଛନ୍ତି, ଆମ ହାତୀ।
ଆଜ୍ଞା।
ଏଇଟା ଫଟକିନି ସେ ଚନ୍ଦକା ତାଡ଼ିକି ପଟୁ ପଳେଇ ଆସିଥିଲା। ଆମେ ଆଉ ଖବର ନେଇନୁ, ସେମାନେ ଭାବିଲେ ଜଙ୍ଗଲରୁ ପଳେଇ। ହଁ, ଦନ୍ତାଟା ଗୋଟିକା ଦନ୍ତା ହାତୀ।
ସାର୍, ତାହେଲେ ଏଇନା ତାକୁ ବ୍ୟବସ୍ଥା କଣ କରାଯାଉଛି?
ବର୍ତ୍ତମାନ ଡ୍ରାଇଭ୍ କରିକି ନେଇକି ଯାଉଛୁ ଚନ୍ଦକା ପଟକୁ, ଯୋଉ ପଟେ ଆସିଥିଲା ସେପଟେ ଛାଡ଼ିବାକୁ ନଉଛୁ ଆଉ।
ତାହେଲେ ଆପଣ ତାଙ୍କ ହାତୀ ପଛେ ପଛେ ଆଉଛନ୍ତି?
ହଁ, ହାତୀ ପଛେ ଚାଲି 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 ଷ୍ଟାଫ ଯାଉଛନ୍ତି, ଆମେ କରପଟେ ଅଛୁ ବର୍ତ୍ତମାନ, ହାତୀ ପଛେ ପଛେ 5 ଜଣ ଷ୍ଟାଫ ଆସୁଛନ୍ତି।
ସାର୍, ହାତୀ ନା କୋଉ ପଟେ ଦେଇକି ଯିବ ଚନ୍ଦକା? ସାର୍, କୋଉ ପଟେ ଦେଇକି ଯିବ, ମାନେ ଆପଣ ତାକୁ ନେବେ?
ବା ଯୋଉ ବର ଦେଇକିରି କେରଙ୍ଗ ଯାଉଛି।
କେରଙ୍ଗ ପତଙ୍ଗ ଦେଇକି ଆପଣ ସୁରକ୍ଷିତ ସ୍ଥାନକୁ ଦେବେ, ଚନ୍ଦକା ପଠେଇବେ ଆଉ।
ହଁ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।